ଭିଜିଲାନ୍ସ କବଳରେ କେନ୍ଦ୍ରାପଡ଼ାର ବନ୍ୟ ବିଭାଗର ରେଞ୍ଜର ବୀରେନ୍ଦ୍ର ନାୟକ, ଯିଏକି ଏକ ବଡ଼ ଧରଣର ଘୋଟାଲା କରିଛନ୍ତି। ତାଙ୍କର ଜୀବନକାଳ ସରକାରୀ ଚାକିରିରେ ସେ ପ୍ରଥମେ ପୁରୀରେ ଥିଲେ, ତାପରେ ଆଠଗଡ଼କୁ ଆସିଲେ, ଆଠଗଡ଼ରୁ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଥିଲେ। କିନ୍ତୁ ପ୍ରତ୍ୟେକ ସେ କ୍ଷେତ୍ରରେ ସେ ମଧ୍ୟ ଅଫିସିଆଲି ସସ୍ପେଣ୍ଡ ବି ହୁଅନ୍ତି, ପୁଣି ପୁନର୍ବାର ଜଏନ୍ ମଧ୍ୟ କରନ୍ତି। କିଛି ନା କିଛି କଳାପକୁ ସନ୍ଦେହ ରଖି କଟକ ଭିଜିଲାନ୍ସ ତାଙ୍କ ଘରେ ଚଢ଼ାଉ କରିଥିଲା। ଚଢ଼ାଉ କଲା ପରେ ବିପୁଳ ଟଙ୍କା ଏବଂ ତା ସହିତ ସୁନା ଏବଂ ଦୁଇଟି ଆଲିସିଆନ ଘର ଏବଂ ତା ସହିତ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କାର୍ ଏବଂ ତା ସହିତ କିଛି ପୁଞ୍ଜି ଟଙ୍କା, ଲକ୍ଷାଧିକ ଟଙ୍କା ଜବତ କରିଥିଲା। ଏବଂ ଏସବୁ ଜିନିଷ ଆୟର୍ବହିର୍ଭୂତ ହୋଇଥିବାରୁ ଯାହାକି ଜଣାପଡ଼ୁଛି 372%, ନିଜ ଇନକମ୍ରୁ 362% ଅଧିକ ଆୟର୍ବଭୂତ ସମ୍ପତ୍ତି ଠୁଳ କରାଯାଇଥିଲା। ତାହାର କୌଣସି ଉତ୍ତର ରଖିପାରିନଥିଲେ। ତେଣୁକରି ତାଙ୍କୁ ଆଜି କୋର୍ଟ ଚ୍ୟାଲେଞ୍ଜ କରାଯିବ। ଆମେ ସିଧାସଳଖ ବର୍ତ୍ତମାନ ଅଛୁ, ଏ ହେଉଛି ଦୁର୍ନୀତି ନିବାରଣ ନିର୍ଦ୍ଦେଶାଳୟ, ଓଡ଼ିଶା, କଟକ।
ଏଇ ଯେଉଁ ରବୀନ୍ଦ୍ର କୁମାର ନାୟକ ରେଞ୍ଜର, କେନ୍ଦ୍ରାପଡ଼ା ଫରେଷ୍ଟ ରେଞ୍ଜ ଡିଭିଜନରେ ଯିଏ କାମ କରୁଥିଲେ, ସିଏ ଆଗରୁ ଆଠଗଡ଼ ରେଞ୍ଜରେ ଥିଲେ। ତାଙ୍କ ବାବଦରେ ଆମର ବହୁତ ଆଗରୁ ଇନଫର୍ମେସନ୍ କିଛି ଗ୍ୟାଦର କରିଥିଲେ। ଯେତେବେଳେ ତାଙ୍କ ନାଁରେ ଭଲ ଡିସପ୍ରପୋର୍ସନେଟ୍ ଆସେଟ୍ ଏକୁମୁଲେସନ୍ କରୁଛନ୍ତି ବୋଲି ଖବର ଆସିଲା, ଏ ସଂକ୍ରାନ୍ତରେ ଆମର DSP Dhenkanal ତାର ଖୋଜ ଖବର ନେଲେ। ଜଣାପଡ଼ିଲା ଯେ ସେ ଗୋଟେ ବହୁତ ବଡ଼ ଚାରିମହଲା ଆଲିସାନା ବିଲ୍ଡିଂ କରିଛି, ଛଅଟା ହାଇ ଭ୍ୟାଲ୍ୟୁ ପ୍ଲଟ୍ କରିଛି। ଆମେ ସେ ଟିକେ ତା'ର ଡିଟେଲ୍ସ ଭେରିଫାଏ କଲାବେଳକୁ ଜାଣିଲୁ ଯେ ସେ 1988 ମସିହାରେ ଚାକିରିରେ ଯେତେବେଳେ ଯୋଗ ଦେଲେ, ମାତ୍ର 800ରୁ 1000 ଟଙ୍କା ଭିତରେ ଦରମା ପାଉଥିଲେ। ସେ ଗ୍ରାଜୁଆଲି ସେ ଦରମା ବଢ଼ି ବଢ଼ିକି ତାଙ୍କର ବର୍ତ୍ତମାନ ଲାଷ୍ଟ ଏଜ୍ ଅନ୍ ଟୁଡେ ସେ 70,000 ଟଙ୍କା ଗ୍ରସ୍ ପାଉଛନ୍ତି। ସେଥିରୁ କଟି କାଟି ଗଲେ 50,000 ଟଙ୍କା ପାଉଛନ୍ତି। ଏଇ ହିସାବରେ ଆମେ ସବୁ ଭେରିଫାଏ କଲାବେଳକୁ ତାଙ୍କର ଛଅଟା ହାଇ ଭ୍ୟାଲ୍ୟୁ ପ୍ଲଟ୍ ସବୁ କଟକ ବୋର୍ଡ଼ରରେ ଏସବୁ ଅଛି। ଆଉ ଗୋଟେ ଚାରିମହଲା ବିଲ୍ଡିଂ, ଯାହାର କି କନଷ୍ଟ୍ରକ୍ସନ୍ ଏରିଆ 7000 ସ୍କୋୟାର ଫିଟ୍ରୁ ଏବଭ୍ ଅଛି। ତା ଛଡ଼ା ବହୁତ ଗୁଡ଼ିଏ ଆଜବେଷ୍ଟସ୍ ଘର ବି କରିଛନ୍ତି। ଗାଁରେ ଗୋଟେ ଦୁଇ ମହଲା ଘର ଅଛି, ତାକୁ ମଧ୍ୟ ସେ ଫାର୍ଷ୍ଟ ଫ୍ଲୋର୍ ପୁରା କାମ କରିଛନ୍ତି। ଗୋଟେ କାର୍ ଅଛି, ଯେଉଁଟାକି ମୋର୍ ଦେନ୍ 50 ଲାକ୍ସ ହେବ। ଗୋଟେ ଦୁଇଟା ମୋଟର ସାଇକେଲ ଅଛି, ଟୁ ହ୍ୱିଲର୍। ଆଉ ତାଙ୍କ ଘରୁ ସର୍ଚ୍ଚ ବେଳେ 2.14 lakhs ବାହାରିଲା। Gold ornaments around 280 grams ଘରୁ ରିକଭରି ହେଇଛି। ଆଉ ତାଙ୍କର ଯେଉଁ ଅଛି ବ୍ୟାଙ୍କ ଡିପୋଜିଟ୍ସ ଆଉ insurance, which is more than 76 lakhs ଅଛି।
ଏ ହେଉଛନ୍ତି ବନ ବିଭାଗର ରେଞ୍ଜର, ଯିଏକି ବୀରେନ୍ଦ୍ର କୁମାର ନାୟକ, ଯାହାର ଦୁଇଟି ଆଲିସିଆନ ଘର ଏବଂ ତା ସହିତ 283 ଗ୍ରାମ ସୁନା, 2,14,000 ଟଙ୍କା ପରି ରଖାଯାଇଛି। ତାଙ୍କର ମୂଲ୍ୟ, ଆନୁକୂଲ୍ୟ ମୂଲ୍ୟ ବି ସେଇଠୁ ମିଳିଥିଲା। ଏବଂ ଦେଖନ୍ତୁ, ତାଙ୍କ ପାଖରେ ପୁଞ୍ଜି, ଜମା ପୁଞ୍ଜି ରାଶି ମଧ୍ୟ 76 ଲକ୍ଷ ଟଙ୍କା ଭଳି ଥିଲା। ଏ ବହୁତ ବଡ଼ ଦୁର୍ନୀତି କରିଛନ୍ତି। ବାବୁ ଜଣକ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କାର୍ ଗାଡ଼ି ଚଢ଼ୁଥିଲେ ଏବଂ ତାଙ୍କର ସହିତ ମିଳିବାକୁ ମିଳିଛି ଯେ ଆଉ 2 ବର୍ଷ ତାଙ୍କର କାର୍ଯ୍ୟକଳାପ ଥିଲା। ସେ 2 ବର୍ଷ ଭିତରେ ସେ ଏ କାଣ୍ଡ ମଧ୍ୟ କରିଥିଲେ। ତ ଦେଖିପାରୁଥିଲେ, ସିଧାସଳଖ ମୁଁ ଆପଣଙ୍କୁ ଦେଖୁଥିଲି ଭିଜିଲାନ୍ସ ଅଫିସରୁ, ଯେଉଁ ଭିଜିଲାନ୍ସ କବଳରେ ପଡ଼ିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଆଇନ ଅନୁସାରେ କୋର୍ଟ ଚାଲାଣ ମଧ୍ୟ କରାଯାଉଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମୀଧର ସାହୁଙ୍କ ସହିତ ରିପୋର୍ଟର ସୌମ୍ୟରଞ୍ଜନ ଦାସ, ଚର୍ଚ୍ଚା ନ୍ୟୁଜ୍।